ବାଘ ଆକ୍ରମଣରେ ଯୁବକ ଗୁରୁତର। କୁଲଡିହା ଅଭୟାରଣ୍ୟରେ ବାଘ ଆକ୍ରମଣରେ ଜଣେ ଯୁବକ ଗୁରୁତର। ସୂଚନାଯୋଗ୍ୟ, ବ୍ରହ୍ମପୁର ଥାନା କେଶୀପୁର ପଞ୍ଚାୟତ ବାଲିଆନାଳ ନଟାପଡ଼ା ଗ୍ରାମର ନାରାୟଣ ସିଂଙ୍କ ପୁଅ ସୁନୀଲ କୁମାର ସିଂ, ବୟସ 26 ବର୍ଷ, ଚାଷ କାର୍ଯ୍ୟ ପାଇଁ ହଳ ଲଙ୍ଗଳ ନେଇ ନିକଟସ୍ଥ ବିଲକୁ ଯାଇଥିଲେ। ତେବେ ହଳ ଫିଟାଇ ବଳଦଗୁଡ଼ିକ ଛାଡ଼ିଦେଇ ଖାଇ ବସିଥିଲେ। ବଳଦଗୁଡ଼ିକ ଚରି ଚରି ଜଙ୍ଗଲ ମଧ୍ୟକୁ ପଶି ଯାଇଥିବା ବେଳେ ମଧ୍ୟାହ୍ନ ପ୍ରାୟ 12ଟା 30 ମିନିଟ୍ ସମୟରେ ସୁନୀଲ ବଳଦ ଖୋଜିବାକୁ ଜଙ୍ଗଲ ମଧ୍ୟକୁ ଯାଇଥିବା ବେଳେ ହଠାତ୍ ଏକ ବାଘ ସୁନୀଲକୁ ଆକ୍ରମଣ କରିଥିଲା। କିଛି ସମୟ ପାଇଁ ଉଭୟ ବାଘ ଏବଂ ସୁନୀଲଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଚାଲିଥିଲା। ପାଖରେ ଚାଷ କାମରେ ଲିପ୍ତ ଥିବା ଚାଷୀମାନେ ବାଘର ଗର୍ଜନ ସହିତ ସୁନୀଲର ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚିଥିଲେ ହେଁ ଲୋକମାନଙ୍କୁ ଦେଖି ବାଘ ପଳାଇ ଯାଇଥିଲା। ସ୍ଥାନୀୟ ଲୋକେ ସୁନୀଲକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନୀଳଗିରି ହସ୍ପିଟାଲ ଆଣିଥିଲେ। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଆଉଟଡୋର ଟିକେଟରେ ପ୍ରାଥମିକ ଚିକିତ୍ସା କରି ରେମୁଣା ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲକୁ ରେଫର କରିଦେଇଥିବା ବେଳେ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହସ୍ପିଟାଲ ପରିସରରେ ସୁନୀଲ ପଡ଼ି ରହିଥିଲେ। ତେବେ ନିୟମ ଅନୁଯାୟୀ ଆଡମିସନ ପରେ ରେଫର କରିବାର ନିୟମ ଥିବା ସାମାନ୍ୟ ମାନବିକତା ଭୁଲି ସାଲାଇନ୍ ଦେବା, ପ୍ରାଥମିକ ଚିକିତ୍ସା କରିବା ବଦଳରେ ଆଉଟଡୋର ଟିକେଟରେ ରେଫର କରିବା ଘଟଣାକୁ ନେଇ ହସ୍ପିଟାଲ ପରିସରରେ ଚାପା ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପରେ ସାଲାଇନ୍ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ଏସ୍ଡିଏମ୍ଙ୍କୁ ପଚାରିବାରୁ କ'ଣ ହୋଇଛି ତଦନ୍ତ ପରେ କହିବେ ବୋଲି କହିଛନ୍ତି। ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।